ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ମିଶନ ଶକ୍ତି ସଚିବ ସୁଜାତା ପାଣ୍ଡିଆନଙ୍କ ନାଁରେ ଏସିଆଇଙ୍କ ନିକଟରେ ବିଜେପିର ଫେରାଦ। ସରକାରୀ କଳ ଏବଂ ଅଧିକାରୀଙ୍କୁ ଅପବ୍ୟବହାର ଅଭିଯୋଗ। ସେପଟେ ବିଜେଡିର ନିର୍ବାଚନୀ ପ୍ରଚାର କରୁଥିବା ଦର୍ଶାଇ ଡିଆଇଜି ଆଶିଷ ସିଂଙ୍କ ବିରୋଧରେ ସିଇଓଙ୍କୁ ଭେଟିଲା ବିଜେପି। ଦେବେଗୌଡ଼ାଙ୍କ ନାତି ଏବଂ ଜେଡିଏସ୍ର ସାଂସଦ ପ୍ରଜ୍ୱଳ ରେବଣାଙ୍କ ବଢ଼ିଲା ଅଡୁଆ, ଜାରି ହେଲା ଲୁକ୍ଆଉଟ୍ ନୋଟିସ୍। ଏସ୍ଆଇଟି ଆଗରେ ହାଜର ନ ହେଲେ ଗିରଫ କରିବାକୁ ଚେତାବନୀ। ସେକ୍ସ ସ୍କାଣ୍ଡାଲରେ ଫସିବା ପରେ ପ୍ରଜ୍ୱଳ ଜର୍ମାନୀ ପଳାଇ ଯାଇଥିବାର ସୂଚନା। ଆଉ 6 ଏମ୍ଏଲ୍ଏ ସିଟ୍ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ବାରବାଟୀ କଟକରୁ ପୂର୍ଣ୍ଣ ମହାପାତ୍ର, ଘସିପୁରାରୁ ଶମ୍ଭୁନାଥ ରାଉତ, ଭୋଗରାଇରୁ ଆଶିଷ ପାତ୍ର, ବେଗୁନିଆରୁ ପ୍ରକାଶ ରଣବିଜୁଳି, ଭଣ୍ଡାରୀପୋଖରୀରୁ ସୁଧାଂଶୁ ରାୟକଙ୍କୁ ଟିକେଟ୍। ବାକି ରହିଲା ନୀଳଗିରି। ବାକି 3 ଆସନରେ ପ୍ରାର୍ଥୀ ତାଲିକା ସହିତ ସରିଲା ବିଜେଡିର ଯୋଦ୍ଧା ଘୋଷଣା। ଦେବଗଡ଼ରେ ରାଣୀ ଅରୁନ୍ଧତୀଙ୍କୁ ବଦଳାଇ ରୋମାଞ୍ଚ ରଞ୍ଜନଙ୍କୁ ଟିକେଟ୍। 147 ଆସନରୁ ରଣାଙ୍ଗନରେ 53 ନୂଆ ମୁହଁ, 35 ମହିଳା। ଟିକେଟ୍ ନ ପାଇ ଦଳ ଛାଡ଼ିଲେ ଅନୁଭବ ଏବଂ ସନ୍ତୋଷ। ଚୁଲିକୁ ଗଲା ବିଜେଡିରେ ଗୋଟିଏ ପରିବାରରୁ ଗୋଟିଏ ଟିକେଟ୍ର ନାରା। ଖୋଦ୍ ସାଂଗଠନିକ ସମ୍ପାଦକଙ୍କ ଘରକୁ ଗଲା ଦୁଇ ଦୁଇଟି ଟିକେଟ୍। ପ୍ରଣବଙ୍କ ପରେ ମା ସନ୍ଧ୍ୟାରାଣୀ କୋରେଇରୁ ହେଲେ ପ୍ରାର୍ଥୀ। କୁଆଡ଼େ ଗଲା ବବିଙ୍କ ପରିବାରବାଦ ବିରୋଧ ମସିହାପଣ, ଉଠିଲା ପ୍ରଶ୍ନ। ପ୍ରାର୍ଥୀପତ୍ର ଦାଖଲ ଆଳରେ ହେଭିୱେଟ୍ଙ୍କ ପାୱାର ଶୋ। ଶୋଭାଯାତ୍ରାରେ ଯାଇ ଦ୍ୱିତୀୟ ସିଟ୍ କଣ୍ଟାବାଞ୍ଜିରୁ ପ୍ରାର୍ଥୀପତ୍ର ଭରିଲେ ସିଏମ୍ ନବୀନ। ସୁନ୍ଦରଗଡ଼ରେ ଜୁଏଲ କୁସୁମ, ସମ୍ବଲପୁରରେ ଧର୍ମେନ୍ଦ୍ର ଜୟନାରାୟଣ ଏବଂ ପୁରୀରେ ଅରୂପଙ୍କର ନାମାଙ୍କନ ଦାଖଲ। ପୁରୀ ପରେ ଖୋର୍ଦ୍ଧାରେ ନାମାଙ୍କନ ବେଳେ ମୁହାଁମୁହିଁ BJD BJP। Bhubaneswar MP seat ପାଇଁ ଅପରାଜିତା ଏବଂ ମନ୍ମଥଙ୍କ ପ୍ରାର୍ଥୀପତ୍ର ଦାଖଲ ବେଳେ ଅପ୍ରୀତିକର ପରିସ୍ଥିତି। ଧସ୍ତାଧସ୍ତି, ନାରାବାଜିରେ କମ୍ପିଲା ଜିଲ୍ଲାପାଳଙ୍କ ଅଫିସ, ନାକେଦମ ହେଲା ପୋଲିସ। ଏବଂ କେନ୍ଦୁଝର ରୁଗୁଡ଼ି ଷ୍ଟିଲ୍ ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ। କେଜିଏସ୍ ଆଲୁୱାଲିଆ ଷ୍ଟିଲ୍ ପ୍ଲାଣ୍ଟରେ ଫାଟିଲା ଫର୍ନେସ୍। 10 ଶ୍ରମିକ ଅର୍ଦ୍ଧଦଗ୍ଧ ହୋଇଥିବାର ସୂଚନା। 4 ଗୁରୁତର, ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି। ବିସ୍ଫୋରଣର ଚାଲିଛି କାରଣ ଖୋଜା। ତ ସେଇ ବଡ଼ ଖବରକୁ ପୁଣି ଥରେ ଫେରିବା। ମିଶନ ଶକ୍ତି କମିଶନର ତଥା ସଚିବ ସୁଜାତା ପାଣ୍ଡିଆନଙ୍କ ବିରୁଦ୍ଧରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ଭାରତୀୟ ଜନତା ପାର୍ଟି ବିଜେପି। ଦଳ ଅଭିଯୋଗ କରିଛି ଯେ ସୁଜାତା ସରକାରୀ କଳ ଏବଂ ଅଧିକାରୀଙ୍କ ଅପବ୍ୟବହାର କରି Systematic Voters Education and Electoral Participation SVEEP ଜରିଆରେ ଭୋଟରଙ୍କୁ ପ୍ରଭାବିତ କରି ନିର୍ବାଚନରେ ବିଜେଡିକୁ ଫାଇଦା ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ସ୍ୱାମୀ ତଥା ବିଜେଡି ନେତା ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ପ୍ରଭାବରେ ସେ ବିଜେଡିର ଏଜେଣ୍ଟ ଭଳି କାର୍ଯ୍ୟ କରୁଥିବାର ବିଜେପି ଅଭିଯୋଗ କରିଛି। ଏପରିକି ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳକୁ ଭୋଟ ଦେବାକୁ ମିଶନ ଶକ୍ତି ବିଭାଗକୁ ବ୍ୟବହାର କରି ଭୋଟରଙ୍କୁ ପ୍ରଭାବିତ କରାଯାଉଥିବାର ବିଜେପି ନିର୍ବାଚନ କମିଶନକୁ ଅବଗତ କରିଛି। ଏଥିସହିତ ବିଜେଡି ସପକ୍ଷରେ ଭୋଟ ଦେବାକୁ ଏସ୍ଏଚ୍ଜି ମହିଳାଙ୍କୁ ଧମକା ଯାଉଥିବାର ଅଭିଯୋଗ କରିଛି ଦଳ। ତେଣୁ ନିର୍ବାଚନ ସରିବା ଯାଏଁ ସୁଜାତା ପାଣ୍ଡିଆନଙ୍କୁ ମିଶନ ଶକ୍ତିର କମିଶନର ପଦବୀରୁ ହଟାଇବାକୁ ଦଳ ଦାବି କରିଛି। ତେବେ ବିଜେପିର ଅଭିଯୋଗକୁ ନେଇ ସୁଜାତା ପାଣ୍ଡିଆନ କିମ୍ବା ମିଶନ ଶକ୍ତି ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। କେତେବେଳେ ଆଶିଷ ସିଂଙ୍କ ବିରୋଧରେ ଅଭିଯୋଗ ତ ଆଉ କେତେବେଳେ କେନ୍ଦ୍ରୀୟ ବିଜେପି ଟିମ୍ ବଡ଼ ସାଂଘାତିକ ଅଭିଯୋଗ ଆଣିଲାଣି ସୁଜାତା ପାଣ୍ଡିଆନଙ୍କ ବିରୋଧରେ। ମିଶନ ଶକ୍ତି ବିଭାଗର ଯଦିଓ ଏ ବାବଦରେ କୌଣସି ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ଇଏ ଏକ ବଡ଼ ଅଭିଯୋଗ। ପ୍ରସନ୍ନ ମହାନ୍ତି।
ଦେଖନ୍ତୁ, 24 ନିର୍ବାଚନରେ ଆମେ ଯାହା ଦେଖୁଛେ, ବର୍ତ୍ତମାନ ବିଜେପି ପକ୍ଷରୁ ଲଗାତାର ଭାବରେ ରାଜ୍ୟର କିଛି ବରିଷ୍ଠ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ହୋଇ ଆସୁଛି ଏବଂ କିଛି ଅଭିଯୋଗ ଉପରେ ମଧ୍ୟ ନିର୍ବାଚନ କମିଶନ ଏ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାର ନଜିର ମଧ୍ୟ ଆସିଛି। କିନ୍ତୁ ଏବେ ଯୋଉ ଅଭିଯୋଗଟି ଆସିଛି, ଇଏ ମଧ୍ୟ ଗୋଟେ ଗୁରୁତର ଅଭିଯୋଗ, ଆର ସତ୍ୟତା ତ ପରେ ଜଣାପଡିବ। କିନ୍ତୁ କଥା ହଉଛି, ନିଶ୍ଚିତ ଭାବରେ ମିଶନ ଶକ୍ତି ଗୋଟେ ବଡ ଶକ୍ତି ବୋଲି କୁହାଯାଇ ପାରିବ ନିଶ୍ଚିତ ଭାବରେ। ଏବଂ ଏଇଟା ହଉଛି 70 ଲକ୍ଷ ମହିଳା ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ ୱେଲଫେୟାର କାର୍ଯ୍ୟରେ ଯେଭଳି ଭାବରେ ନିୟୋଜିତ କରାଯାଉଛି, ସେମାନଙ୍କର ନିଜର ଆର୍ଥିକ ବିକାଶ, ସେମାନଙ୍କର ବିଭିନ୍ନ ୱେଲଫେୟାର ସ୍କିମରେ ସେମାନଙ୍କୁ ସଂଶ୍ଳିଷ୍ଟ କରାଯାଇଛି। ଏବଂ ଏବେ ଯୋଉ ଅଭିଯୋଗଟି ଆସିଛି, ଗୁରୁତର ଅଭିଯୋଗ ଆସିଛି, SVEEP କାର୍ଯ୍ୟକ୍ରମ, ଯେଉଁଥିରେ ଭୋଟର ସଚେତନତା କାର୍ଯ୍ୟକ୍ରମ, ଏବଂ ଏଇ କାର୍ଯ୍ୟକ୍ରମ ଜରିଆରେ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ ବ୍ୟବହାର କରାଯାଉଛି ବୋଲି ଅଭିଯୋଗ ଆସିଛି। ଏଇଟା ହଉଛି ବିଜେପିର ଅଭିଯୋଗ। ଅଭିଯୋଗର ସତ୍ୟତା ସମ୍ପର୍କରେ ମଧ୍ୟ ଅନୁଧ୍ୟାନ ନିର୍ବାଚନ କମିଶନ କରିବେ ଏବଂ ସେ ଯଦି ଅନୁଭବ କରିବେ ଯେ ଅଭିଯୋଗର କୌଣସି ସତ୍ୟତା ଅଛି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ କଥା ହଉଛି, ଗୋଟିଏ କଥା ହଉଛି ଗୁରୁତ୍ୱ ସବୁଠାରୁ ଇମ୍ପୋର୍ଟାଣ୍ଟ ଯେ ନିର୍ବାଚନ ସମୟରେ ସମସ୍ତ ଅଧିକାରୀ, ଯୋଉ ପ୍ରଶାସନିକ ଅଧିକାରୀ ମାନେ ରହିଲେ, ସେମାନଙ୍କର ଭୂମିକା ହଉଛି ସେମାନେ ନିରପେକ୍ଷ ଭାବରେ ଦାୟିତ୍ୱ ତୁଲେଇବା କଥା। କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପ୍ରତି ସେମାନଙ୍କର ଆନୁଗତ୍ୟ ରହିବା ଉଚିତ ନୁହେଁ ଏବଂ ନିର୍ବାଚନ କିଭଳି ଦେଶରେ ଓ ରାଜ୍ୟରେ ଅବାଧ ଓ ନିରପେକ୍ଷ ଭାବରେ ପରିଚାଳିତ ହେବ, ସେଥିରେ ସେମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି। ଏବଂ ଆ ପୂର୍ବରୁ ଆପଣ ଦେଖିବେ, ରାଜ୍ୟର ନିର୍ବାଚନ ଆୟୋଗ ମଧ୍ୟ ଏ ବାବଦରେ ଗୋଟିଏ ସ୍ପଷ୍ଟ, ମାନେ ପୁରାପୁରି ଭାବରେ ସ୍ପଷ୍ଟ ସୂଚନା ଦେଇଥିଲେ ଯେ ମିଶନ ଶକ୍ତି ହଉ ବା ବିଭିନ୍ନ ଯୋଉମାନେ ଅଛନ୍ତି, ବିଭିନ୍ନ ସ୍କିମରେ ଯୋଉ ମାନଙ୍କୁ ନିୟୋଜିତ କରାଯାଇଛି, ସେମାନେ କୌଣସି ରାଜନୈତିକ ଦଳ ପାଇଁ କାର୍ଯ୍ୟ କରିବେ ନାହିଁ।
କିନ୍ତୁ କୋଉଠି ନା କୋଉଠି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଗୋଟେ ବଡ଼ ପ୍ରମାଣ ମିଳିଛି, ସେଇଥିପାଇଁ ତ ବିଜେପିର କୋର ଟିମ୍ ଯାଇକି ଇସିଆଇଙ୍କ ପାଖରେ ଫେରାଦ ହେଉଛି ଏବଂ ଅଭିଯୋଗ କରୁଛି ଏ ବାବଦରେ।
ଦେଖନ୍ତୁ, ଅଭିଯୋଗ ତ ହବ ନିଶ୍ଚିତ ଭାବରେ, ଏକ ସ୍ୱାଭାବିକ ଘଟଣା। ବିଜେପି ଅଭିଯୋଗ କରିବ, ଯେହେତୁ ବର୍ତ୍ତମାନ ବିଜେଡି ବିଜେପି ଭିତରେ ଚାଲିଛି ଦ୍ୱନ୍ଦ୍ୱ ଚାଲିଛି, ପ୍ରତିଦ୍ୱନ୍ଦିତା ଚାଲିଛି। କିନ୍ତୁ ଅଭିଯୋଗର ଆଧାର ସମ୍ପର୍କରେ ଆମେ ଜାଣିବା, ଯଦି ନିର୍ବାଚନ କମିଶନ ଏଇ ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ତାହେଲେ ନିର୍ବାଚନ କମିଶନ କନଭିନ୍ସ ହେଇଛନ୍ତି ଯେ ପ୍ରକୃତରେ କାର୍ଯ୍ୟଟି କରାଯାଉଛି। ଆମ ଆଗକୁ ଅପେକ୍ଷା କରିବାକୁ ପଡିବ ନିର୍ବାଚନ କମିଶନଙ୍କ ଏଇ ଅଭିଯୋଗ ଉପରେ ନିର୍ବାଚନ କମିଶନଙ୍କର କାର୍ଯ୍ୟାନୁଷ୍ଠାନ କଣ ହଉଛି ଏବଂ ଯାହାଙ୍କ ବିରୁଦ୍ଧରେ ଆସିଛି ଅଭିଯୋଗ, ସୁଜାତା କାର୍ତ୍ତିକେୟନଙ୍କ ବିରୁଦ୍ଧରେ, ପାଣ୍ଡିଆନଙ୍କ ବିରୁଦ୍ଧରେ, ସେ ବର୍ତ୍ତମାନ କଣ ତାର କ୍ଲାରିଫିକେସନ, କିଭଳି ଭାବରେ ତାକୁ କ୍ଲାରିଫାଏ କରୁଛନ୍ତି, ନିଜର ଷ୍ଟାଣ୍ଡକୁ କିଭଳି ଭାବରେ କ୍ଲାରିଫାଏ କରୁଛନ୍ତି, ଆଗକୁ ଦେଖିବାର କଥା। ଏଇଟା ଉପରେ ନିଶ୍ଚିତ ଭାବରେ ବିଜେପିର ନଜର ତ ରହିଛି, କାରଣ ସବୁବେଳେ ଦେଖିବେ ବିଗତ ଦିନମାନଙ୍କରେ ଯେତେ ନିର୍ବାଚନ ହେଇଛି, 19 ନିର୍ବାଚନ କୁହନ୍ତୁ, 14 ନିର୍ବାଚନ କୁହନ୍ତୁ, ସେତେବେଳେ ମଧ୍ୟ ଏଇ ଅଭିଯୋଗଟି ଉଠିଥିଲା ଯେ ଏସ୍ଏଚଜି ମହିଳାମାନଙ୍କୁ ବିଜୁ ଜନତା ଦଳ ନିଜ ସପକ୍ଷରେ ଭୋଟ ଦେବା କାର୍ଯ୍ୟରେ ନିୟୋଜିତ କରୁଛି। ଅଭିଯୋଗ
ଗତକାଲି ମଧ୍ୟ ଏକ ରିପୋର୍ଟ ଆମେ ପ୍ରସାରଣ କରିଥିଲୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ହୁଏତ ଆପଣ ତାକୁ ଦେଖିଥାଇ ପାରନ୍ତି ଯେ ମେଧାବୃତ୍ତି ଯେତେବେଳେ ଦିଆଯାଉଛି, ମେଧାବୃତ୍ତି ସରକାର ଦେଲେ, ଯଦି ମେଧାବୃତ୍ତି ଆମେ ଦେଇଛୁ ତାହେଲେ ଆମକୁ ଭୋଟ ମଧ୍ୟ ଦିଅ, ଅର୍ଥାତ୍ ବିଜୁ ଜନତା ଦଳକୁ ଭୋଟ ଦିଅ। ତ ପ୍ରଲୋଭନ ଏବଂ ଗୋଟେ ପଟେ ଧମକାଇବାର ରାଜନୀତି ବିଜୁ ଜନତା ଦଳ ବିରୁଦ୍ଧରେ ଅନେକ ସମୟରେ ଅଭିଯୋଗ ଆସେ।
ନାଇଁ, ସେଇ କଥାଟି ମଧ୍ୟ ଯଦି ତା ଦେହରେ ସତ୍ୟତା ଥାଏ ତ ବହୁତ ସାଂଘାତିକ କଥା ନିଶ୍ଚିତ ଭାବରେ, କାରଣ ବିଭିନ୍ନ ସ୍କିମ୍ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସ୍କିମ୍ର ଜରିଆରେ ଯୋଉମାନେ ବେନିଫିସିଆରୀ ମାନଙ୍କୁ ଭୋଟ ବ୍ୟାଙ୍କ ଭାବରେ କୌଣସି ରାଜନୈତିକ ଦଳ
ଏକ ବଡ ଭୋଟ ବ୍ୟାଙ୍କ ରହିଛି ମିଶନ ଶକ୍ତିରେ। ତେଣୁ ହୁଏତ ଏ ଅଭିଯୋଗ ଯଦି ସତ ପ୍ରମାଣିତ ହୋଇଯାଏ, ତାହେଲେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଏହାକୁ ଗମ୍ଭୀରତାର ସହିତ ନେବେ ଏବଂ ୟା ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଅନିଲ ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆଲୋଚନା କରିଥିବାରୁ ଆମ ସହିତ। ଅନିଲ ବିଶ୍ୱାଳ, ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର କ'ଣ ପ୍ରତିକ୍ରିୟା ଦେଇଛନ୍ତି ବାବଦରେ ଆସନ୍ତୁ ଶୁଣିନେବା।
ବିଜୁ ଜନତା ଦଳର ବାସ୍ତବିକ ଉଦ୍ଦେଶ୍ୟ ମହିଳା ସଶକ୍ତିକରଣ ନାହିଁ, କେବଳ ନିର୍ବାଚନ ବେଳେ ଏସ୍ଏଚଜି ମାନଙ୍କୁ କାମରେ ଲଗାଇବା। ଏବଂ ଯେତେବେଳେ ଭିକେ ପାଣ୍ଡିଆନ, ଯିଏ ସୁଜାତା କାର୍ତ୍ତିକେୟନଙ୍କର ହଜବାଣ୍ଡ ଅଛନ୍ତି, ସିଏ ବିଜୁ ଜନତା ଦଳର ପୁରା କ୍ୟାମ୍ପେନ୍ ମଙ୍ଗ ସମ୍ଭାଳୁଛନ୍ତି ଏବଂ ସୁଜାତା କାର୍ତ୍ତିକେୟନ ମଧ୍ୟ ଅନେକ ସଭାରେ ଏବେ ମିଟିଂ ହଉଛି ତାଙ୍କର ଏବଂ ଜଣା ପଡୁଛି ଯେ ସୁଜାତା କାର୍ତ୍ତିକେୟନ ଡାଇରେକ୍ଟଲି ଏସ୍ଏଚଜି ମାନଙ୍କୁ ଧମକଉଛନ୍ତି ଯେ ବିଜେଡି ପାଇଁ କାମ କର, ବିଜେପିକୁ ଭୋଟ ଦିଅ ନାହିଁ। ଏଭଳି ଏସ୍ଏଚଜି ମାନଙ୍କୁ ଧମକାଉଥିବାର ପ୍ରମାଣ ମଧ୍ୟ ମିଳିଲାଣି। ଏବଂ ଆପଣ ଦେଖିଥିବେ ଅନେକ ଜାଗାରେ ସିଆରପି, ଏମବିକେ ମାନେ ବିଜେଡି ପାଇଁ ପ୍ରଚାର କରୁଛନ୍ତି, ସସ୍ପେଣ୍ଡ ମଧ୍ୟ ହେଲେଣି। ଏଟା ଗୋଟେ ପ୍ରମାଣିତ ହେଇସାରିଲାଣି ଯେ ବିଜୁ ଜନତା ଦଳ ଏସ୍ଏଚଜି ମାନଙ୍କୁ ଅପବ୍ୟବହାର କରିବା ପାଇଁ ଚାହୁଁଛି। ଆମେ ଏକଥା ମଧ୍ୟ ଏସ୍ଏଚଜି ମାନଙ୍କୁ ସଦସ୍ୟ ମାନଙ୍କୁ ଅନୁରୋଧ କରୁଥିଲୁ ଯେ ଆପଣମାନେ ବିଜୁ ଜନତା ଦଳର ଏଇ ମିଥ୍ୟା ପ୍ରଭାବରେ ପଡନ୍ତୁ ନାହିଁ। ସେମାନଙ୍କର ଗୋଟିଏ କଥା ଯେ ସୁଜାତା କାର୍ତ୍ତିକେୟନ ଆମକୁ ଧମକଉଛନ୍ତି, ଆମ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେମାନେ ଚାହୁଁଛନ୍ତି। ତେଣୁ ବାଧ୍ୟ ହୋଇ ଆମ ପାଖରେ ଆଉ କୌଣସି ରାସ୍ତା ନଥିଲା। ଆମେ ଚାହୁଁଛୁ ଏସ୍ଏଚଜି ମାନଙ୍କର ଆର୍ଥିକ ପ୍ରଗତି ହଉ, ସେମାନଙ୍କର ବିକାଶ ହଉ, କିନ୍ତୁ ତାକୁ ବିଜୁ ଜନତା ଦଳ ଯେତେବେଳେ ପଲିଟିକାଲି ମୋଟିଭେଟେଡ ହେଇକି ବ୍ୟବହାର କରିବା ପାଇଁ ଚାହୁଁଛି, ଆମେ ଏସ୍ଏଚଜି ମାନଙ୍କର ଭଲ ପାଇଁ ସେମାନଙ୍କୁ ରାଜନୀତିକ ଚାପରୁ ମୁକ୍ତ କରିବା ପାଇଁ ସୁଜାତା କାର୍ତ୍ତିକେୟନଙ୍କ ବିରୁଦ୍ଧରେ ନିର୍ବାଚନ କମିଶନ ପାଖରେ ଅଭିଯୋଗ କରିଛୁ। ଆମେ ନ୍ୟାୟ ମାଗୁଛୁ ନିର୍ବାଚନ କମିଶନକୁ। ଆମେ ଆଶାବାଦୀ ଅଛୁ ଯେ ନିର୍ବାଚନ କମିଶନ ଓଡ଼ିଶାର 70 ଲକ୍ଷ ମହିଳାମାନଙ୍କୁ ନ୍ୟାୟ ଦେବେ, ଓଡ଼ିଶାର ଗଣତନ୍ତ୍ର ବଞ୍ଚିବା ପାଇଁ ନିର୍ବାଚନ କମିଶନ ଆଗେଇ ଆସିବେ ଏବଂ ଓଡ଼ିଶାର 70 ଲକ୍ଷ ମହିଳା ଯାହାକୁ ଇଏ ଭିକେ ପାଣ୍ଡିଆନ ଆଉ ସୁଜାତା ମ୍ୟାଡାମ ଧମକଉଛନ୍ତି, ସେମାନଙ୍କୁ 70 ଲକ୍ଷ ମହିଳାଙ୍କୁ ବିଜୁ ନିର୍ବାଚନ କମିଶନ ନ୍ୟାୟ ଦେଇକରି ଓଡ଼ିଶାରେ ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନକୁ ଏନସୋର କରିବେ।
ଆଜି ଆଶିଷ ସିଂଙ୍କ ବିରୁଦ୍ଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ଆଶିଷ ସିଂ ବିଜେଡିର ନିର୍ବାଚନୀ ପ୍ରଚାର କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ କରିଛି ଦଳ। ମୁଖ୍ୟମନ୍ତ୍ରୀଙ୍କ କାରକେଡରେ ସିକ୍ୟୁରିଟି ଇନଚାର୍ଜ ଥିବା ଆଶିଷ ସିଂ ଅର୍ଥନୈତିକ ଅପରାଧ ଶାଖାରେ ଅଫିସ ଚଳାଉଛନ୍ତି। ହେଲେ ସରକାରୀ ଅଫିସର ହେବା ସତ୍ତ୍ୱେ ବିଜେଡିର ରାଜନୈତିକ କାମ କେମିତି କରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ତେଣୁ ଆଇଜି ଆଶିଷ ସିଂଙ୍କ ମୋବାଇଲ ଜବତ କରି ଯାଞ୍ଚ କରାଯାଉ, ଆଶିଷ ସିଂଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କୁ ଓଡ଼ିଶା ବାହାରକୁ ବଦଳି କରାଯାଉ ବୋଲି ଦାବି ମଧ୍ୟ କରିଛି ଭାରତୀୟ ଜନତା ପାର୍ଟି। ଏନେଇ ଶାସକ ଦଳ କିମ୍ବା ଆଶିଷ ସିଂଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବିଶେଷ କରି ଆଶିଷ ସିଂଙ୍କୁ ତାଙ୍କ ଟେଲିଫୋନକୁ ଜବତ କରାଯାଉ। ଗଲା କିଛି ଦିନ ହେଲା ସେ ଆଇଆଇସିଙ୍କ ଠାରୁ ଆରମ୍ଭ କରି ଏସ୍ପି, ଡିଏସ୍ପି ଏବଂ ବିଭିନ୍ନ ପୋଲିସ କର୍ମଚାରୀଙ୍କୁ ଧମକ ଦେଇକରି ଯେଉଁ ପ୍ରକାରର ରାଜନୈତିକ କାର୍ଯ୍ୟରେ ନିମଗ୍ନ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାର ତଦନ୍ତ। ବିଶେଷ କରିକିରି ଅର୍ଥ ଓଡ଼ିଶାର ବିଭିନ୍ନ ଜାଗାକୁ ପଠାଇବାରେ ଆଶିଷ ସିଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି, ବିଜୁ ଜନତା ଦଳର ନିର୍ବାଚନୀ ଅର୍ଥକୁ ତାକୁ ରୋକିବା ପାଇଁ ତାଙ୍କୁ ଅବିଳମ୍ବେ ଓଡ଼ିଶା ବାହାରକୁ, ରାଜ୍ୟ ବାହାରକୁ ବଦଳି କରିବା ପାଇଁ ଆମେ ଆଜି ନିର୍ବାଚନ ଅଧିକାରୀଙ୍କ ପାଖରେ ଅନୁରୋଧ କଲୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।